Hi students, welcome back to my YouTube channel Mahabir Coaching Center. ପିଲାମାନେ, ଆମେ ଆଜି ଆଉ ଏକ ନୂଆ କ୍ଲାସ୍ରେ ଆମେ ଅନେକ ଅନେକ ନୂଆ କୋଶ୍ଚିନ୍ ଅଛି, ଯେଉଁଗୁଡ଼ାକ ଆମେ ଆଜି ଡିସ୍କସନ୍ କରିବା। ପିଲେ, ଚାଲନ୍ତୁ ଦେଖିବା ପଲିଟିକାଲ ସାଇନ୍ସର ୟୁନିଟ୍ 2। ପିଲେ, ପଲିଟିକାଲ ସାଇନ୍ସର ୟୁନିଟ୍ 2ର ହେଉଛି ଇଏ ହେଉଛି ପାର୍ଟ 3 ହେଲା। ପାର୍ଟ 3, ଯେଉଁଟାକି MCQ କୋଶ୍ଚିନ୍କୁ ଆମେ ଆଜି ଡିସ୍କସନ୍ କରୁଛେ ହେଲା। MCQ ମନେ ରଖିଥିବ ପିଲାମାନେ, 50ଟା MCQ ତୁମର ପଢ଼ିବାର ଅଛି। ଯେ ପର୍ଯ୍ୟନ୍ତ ସିଲାବସ୍ କନଫର୍ମ ହେଇନି 2023ର ଏକ୍ଜାମ୍ ପାଇଁ, 2023ର ଏକ୍ଜାମ୍ ପାଇଁ ଆମେ ପୂର୍ବ ସିଲାବସ୍ ଅନୁସାରେ, ପାଟର୍ନ ଅନୁସାରେ ପଢ଼ିବା। ତ ତା ଦେହରେ ଆମେ MCQ କୋଶ୍ଚିନ୍କୁ ଡିସ୍କସନ୍ କରିବା ୟୁନିଟ୍ 2ର, ଯେଉଁଥିରେ କି ଆମେ ପଢ଼ୁଛେ ଗ୍ରାମ ପଞ୍ଚାୟତ ବିଷୟରେ, ପଞ୍ଚାୟତ ରାଜ ବିଷୟରେ ପଢ଼ିବା, ସହରାଞ୍ଚଳ ଗ୍ରାମ ପଞ୍ଚାୟତ, ସହରାଞ୍ଚଳ ସ୍ୱାୟତ୍ତଶାସନ ବ୍ୟବସ୍ଥା, ଗ୍ରାମାଞ୍ଚଳ ସ୍ୱାୟତ୍ତଶାସନ ବ୍ୟବସ୍ଥା, ଅନେକ ଗୁଡ଼ିଏ ଏମିତି ପଢ଼ିବା, ସଂଘୀୟ ରାଷ୍ଟ୍ର ବିଷୟରେ ପଢ଼ିବା, ଅର୍ଥ କମିଶନ, ଯୋଜନା କମିଶନ, ଏ ବିଷୟରେ ସବୁ ପଢ଼ିବା ୟୁନିଟ୍ 2ରେ ହେଲା। ତ ଆମେ ପାର୍ଟ 1, 2 କରି ଅଲରେଡ଼ି ଡିସ୍କସନ୍ ସରିଛି। ତ ଆଜି ହେଉଛି ପାର୍ଟ 3। ଚାଲନ୍ତୁ ଦେଖିବା ପ୍ରଥମ କୋଶ୍ଚିନ୍ ପାର୍ଟ 3ର କ'ଣ ଅଛି ପିଲେ ହେଲା। ଓକେ, ପାର୍ଟ 3ର ପ୍ରଥମ କୋଶ୍ଚିନ୍ କ'ଣ ରହିଛି ଦେଖିବା। ପ୍ରଥମ କୋଶ୍ଚିନ୍ ଅଲରେଡ଼ି ମୁଁ କାଲି ଡିସ୍କସନ୍ କରିଥିଲି, କିନ୍ତୁ ଟିକେ ରିଭିଜନ୍ କରିଦେବା। ଅର୍ଥ କମିଶନ ଡ୍ୟାସ୍ ଧାରା ଅନୁସାରେ ଡ୍ୟାସ୍ଙ୍କ ଦ୍ୱାରା ନିଯୁକ୍ତି ପାଇଥାଏ। ଅର୍ଥ କମିଶନ ବା ଇକୋନୋମିକ୍ କମିଶନ, ଯେଉଁ ଇକୋନୋମିକାଲ କହୁଛେ, ଫାଇନାନ୍ସିଆଲ କମିଶନ ବା ଫାଇନାନ୍ସିଆଲ କମିଶନ କାହା ଦ୍ୱାରା ନା 280 ରାଷ୍ଟ୍ରପତି ଦ୍ୱାରା। ଏଇଟା ଅଲରେଡ଼ି କାଲି ପଢ଼ା ହେଇଥିଲା, ତ ଜଷ୍ଟ କାଲି ଟିକେ ମନେ ପକାଇବା ପାଇଁ ଗୋଟେ ଫାର୍ଷ୍ଟ କୋଶ୍ଚିନ୍ କହିଲି। ତ ଚାଲନ୍ତୁ ଦେଖିବା ସେକେଣ୍ଡ କୋଶ୍ଚିନ୍ କ'ଣ ରହିଛି ହେଲା। ସେକେଣ୍ଡ କୋଶ୍ଚିନ୍ ପିଲେ କ'ଣ ରହିଛି? ଅଲରେଡ଼ି ତା ଆନ୍ସର୍ ବି ପିଲାମାନେ ଶୋ କରୁଛି ଯେହେତୁ ହେଲା। ସେକେଣ୍ଡ କୋଶ୍ଚିନ୍ ଆମେ ଦେଖିବା କ'ଣ ରହିଛି ପ୍ରଥମର ଆଜିର କ୍ଲାସ୍ର। ଡ୍ୟାସ୍କୁ ସୁପର କ୍ୟାବିନେଟ୍ କୁହାଯାଏ ହେଲା। ଡ୍ୟାସ୍କୁ ପିଲେ ସୁପର କ୍ୟାବିନେଟ୍ କୁହାଯାଉଥିଲା ନା ଅର୍ଥ କମିଶନକୁ, ନା ଯୋଜନା କମିଶନ, ନା ନିର୍ବାଚନ କମିଶନ, ନା ସଂସଦ କମିଶନ? ତ ଡ୍ୟାସ୍କୁ ସୁପର କ୍ୟାବିନେଟ୍ କୁହାଯାଉଥିଲା, ତ କାହାକୁ କୁହାଯାଉଥିଲା କିରେ? ନା ଯୋଜନା କମିଶନ, ଯେଉଁଟାକି ଆମର ରହିଛି ଡବଲ I, ଯେଉଁଟାକି ଆମେ କହିପାରିବା ଆନ୍ସର ହେଉଛି ଡବଲ I, ଯେଉଁଟାକି ଆମେ ଯୋଜନା କମିଶନ। ଯୋଜନା କମିଶନକୁ ଆମେ କ'ଣ କହିପାରିବା ନା ସୁପର କ୍ୟାବିନେଟ୍। କାହାକୁ କୁହାଯାଉଥିଲା ନା ଯୋଜନା କମିଶନକୁ ଆମର କହିପାରିବା କ'ଣ ନା ସୁପର କ୍ୟାବିନେଟ୍ ବୋଲି କୁହାଯାଉଥିଲା। ଚାଲନ୍ତୁ ଦେଖିବା ପରବର୍ତ୍ତୀ କୋଶ୍ଚିନ୍ କ'ଣ ରହିଛି ଦେଖିବା। କୋଶ୍ଚିନ୍ ଆନ୍ସର ଯେଉଁମାନେ ଚାହିଁଛ ତ ଆନ୍ସର ଦିଅ। ଚାଲନ୍ତୁ ଦେଖିବା କ'ଣ ରହିଛି। ଜରୁରୀକାଳୀନ କ୍ଷମତା ପ୍ରୟୋଗ ହୋଇଥିବା ବେଳେ ଡ୍ୟାସ୍ ସରକାର ଅଧିକ କ୍ଷମତାଶାଳୀ ହୋଇଉଠେ। ଜରୁରୀକାଳୀନ କ୍ଷମତା ପ୍ରୟୋଗ ହୋଇଥିବା ବେଳେ ଡ୍ୟାସ୍ ସରକାର ଅଧିକ କ୍ଷମତାଶାଳୀ ହୋଇଉଠେ ହେଲା। ତ ଜରୁରୀକାଳୀନ ଯେତେବେଳେ କ୍ଷମତା ଆମର ପ୍ରୟୋଗ ଚାଲିଛି, ଜରୁରୀକାଳୀନ କ୍ଷମତା ଚାଲିଛି, ଆମେ ତ କହିପାରିବା ଏମର୍ଜେନ୍ସି ପାୱାର ଚାଲିଛି, ସେଇ ସମୟରେ କେଉଁ ସରକାର ଅଧିକ କ'ଣ କ୍ଷମତାଶାଳୀ ହୋଇଥାଏ ହେଲା। ତ ଅପସନ୍ ଏରେ ଦେଇଛି କ'ଣ ନା ଆମର ଦେଖ ପିଲେ କେନ୍ଦ୍ର ସରକାର, ବିରେ ଦେଇଛି ରାଜ୍ୟ, ଆଉ ସିରେ କ'ଣ ଦେଇଛି ନା ଉଭୟ କେନ୍ଦ୍ର ଓ ରାଜ୍ୟ, ଡିରେ ଦେଇଛି କେହି ନୁହନ୍ତି। ତ ପିଲେ, କାଲି ବି କୋଶ୍ଚିନ୍ ପଢ଼େଇଥିଲି, ତ କିଛିଟା କୋଶ୍ଚିନ୍ ରିଭିଜନ୍ ପାଇଁ ଆଣିଥିଲି, କିଛି ମିକ୍ସ ଅଛି ତ ସେଥିପାଇଁ PDFରେ ତ, କିନ୍ତୁ ଅନେକ କିଛି ନୂଆ ବି କୋଶ୍ଚିନ୍ ଗୁଡ଼ିଏ ଅଛି। ତ କ୍ଲାସ୍ ଯଦି ଭଲ ଲାଗୁଛି ପିଲେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଛ ତ ନିଶ୍ଚିନ୍ତ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବନି। ଆଉ ନୂଆ ଭିଜିଟ୍ କରୁଥିଲେ ସବସ୍କ୍ରାଇବ୍ କରିବେ ପିଲାମାନେ। ଆଉ ଆମ ମହାବୀର କୋଚିଂ ସେଣ୍ଟର, ଯେଉଁଟାକି ଜବାହରଲାଲ କଲେଜ ଫ୍ରଣ୍ଟରେ ଅଛି, ଯେଉଁମାନେ ଚାହିଁବ ଜଏନ୍ ବି ହେଇପାରିବ ପିଲାମାନେ। ଓକେ, ନ୍ୟୁ ବ୍ୟାଚ୍ ବି ଷ୍ଟାର୍ଟ ଅଲରେଡ଼ି ସରିଛି। ଯେଉଁମାନେ 10th exam ଦେଇଛ ଏବେ, ସେମାନଙ୍କ ପାଇଁ ଓନ୍ଲି ଆର୍ଟ୍ସ ପିଲାମାନେ, ଓନ୍ଲି ଆର୍ଟ୍ସ ପିଲାମାନଙ୍କ ପାଇଁ ଆଭେଲେବୁଲ୍, +2, +3 ପିଲାମାନଙ୍କ ପାଇଁ ହେଲା। ତ ଏଇ ଯେଉଁ କୋଶ୍ଚିନ୍ର ଆନ୍ସର୍ ଯେଉଁ କହିଲି, ଯେତେବେଳେ କି ଏମର୍ଜେନ୍ସି ପାୱାର ଆମର ଚାଲିଥାଏ ପିଲେ, ସେ ଏମର୍ଜେନ୍ସି ପାୱାରରେ କେଉଁ ଗଭର୍ଣ୍ଣମେଣ୍ଟ ଏମିତି ଅଧିକ ପାୱାରଫୁଲ୍ ହୋଇଯାଇଥାଏ ନା କେନ୍ଦ୍ର ସରକାର ପିଲାମାନେ, ଯେଉଁଟାକି କିଏ ନା କେନ୍ଦ୍ର, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେଉଁଟା କହୁଛେ, ଯେଉଁଟାକି କେନ୍ଦ୍ର ସରକାର ଅଧିକ କ'ଣ ହେଇଥାଏ? ପାୱାରଫୁଲ୍ ହୋଇଥାଏ ସେ ସମୟରେ ହେଲା। ଚାଲନ୍ତୁ ଦେଖିବା ପରବର୍ତ୍ତୀ କୋଶ୍ଚିନ୍ କ'ଣ ରହିଛି ଦେଖିବାରେ ପିଲେ। ଓକେ, ପରବର୍ତ୍ତୀ କୋଶ୍ଚିନ୍ ପିଲେ ରହିଛି କ'ଣ ନା ଆମର ଦେଖ, ହିସାବ ରକ୍ଷକ ଓ ମହାସମୀକ୍ଷକକୁ ଡ୍ୟାସ୍ ନିଯୁକ୍ତି ଦେଇଥାନ୍ତି ହେଲା। ହିସାବ ରକ୍ଷକ ମହାସମୀକ୍ଷକକୁ କିଏ ନିଯୁକ୍ତି ଦେଇଥାନ୍ତି ହେଲା ନା ବୋଲେ ଦେଖ ଅପସନ୍, ହିସାବ ରକ୍ଷକ ଯେଉଁ ମହାସମୀକ୍ଷକ ହେଲା କାହାକୁ ଦେଇଥାନ୍ତି ନା ପ୍ରଧାନମନ୍ତ୍ରୀ, ନା ଅର୍ଥମନ୍ତ୍ରୀ, ନା ରାଷ୍ଟ୍ରପତି, ନା ମୁଖ୍ୟ ବିଚାରପତି? ତ କିଏ ଦେଇଥାନ୍ତି ରେ ନା ଅବଭିୟସଲି ଆମେ କହିପାରିବା ଏ କୋଶ୍ଚିନ୍ ଆନ୍ସର୍ ହେଇଯିବ ରାଷ୍ଟ୍ରପତି ଦେଇଥାନ୍ତି, ଯିଏକି ଅପସନ୍ ଥାର୍ଡ଼ ହେଇଯିବ, ଯେଉଁଟାକି ଅପସନ୍ ଡି ସି ହେଇଯିବ ଆମର। ତ ହିସାବ ରକ୍ଷକ ମହାସମୀକ୍ଷକ କିଏ ନିଯୁକ୍ତି ଦେଇଥାନ୍ତି ନା ରାଷ୍ଟ୍ରପତି ଆମର ଯିଏ ଅଛନ୍ତି ସେ ହିଁ ନିଯୁକ୍ତି ଦେଇଥାନ୍ତି ପିଲେ, ବୁଝିହେଉଛି ତ? ପରବର୍ତ୍ତୀ କୋଶ୍ଚିନ୍କୁ ଯିବା, ଦେଖିବା ପରବର୍ତ୍ତୀ କୋଶ୍ଚିନ୍ କ'ଣ ରହିଛି ଆମର। ଓକେ, ପରବର୍ତ୍ତୀ କୋଶ୍ଚିନ୍ କ'ଣ ରହିଛି ନା ଦେଖ ପିଲେ, ଡ୍ୟାସ୍ ଧାରା ଅନୁସାରେ କେନ୍ଦ୍ର ସରକାର ନଦୀ ଜଳ ବଣ୍ଟନ ବିଷୟରେ ନିଷ୍ପତ୍ତି ନେଇଥାନ୍ତି। କେଉଁ ଧାରା ଅନୁସାରେ କେନ୍ଦ୍ର ସରକାର ନଦୀ ଜଳ ବଣ୍ଟନ ନିଷ୍ପତ୍ତି ନେଇଥାନ୍ତି? ଅପସନ୍ ଏରେ ଦେଇଛି 260, ବିରେ ଦେଇଛି 259, ସିରେ 264, ଡିରେ 262। ତ ଆମର କୋଶ୍ଚିନ୍ ଆନ୍ସର୍ ପିଲେ କ'ଣ ହେଇଯିବ ନା 262, 262, ଯେଉଁଟାକି ଆମ ଅପସନ୍ I V ହେଇଯିବ। ତାହେଲେ ଅପସନ୍ I V ହେଇଯିବ ପିଲାମାନେ, ଯେଉଁଟାକି ଡ୍ୟାସ୍ ଧାରା ଅନୁସାରେ କେନ୍ଦ୍ର ସରକାର ନଦୀ ଜଳ ବଣ୍ଟନ ବିଷୟରେ ନିଷ୍ପତ୍ତି ନିଅନ୍ତି, ସେଇଟା ହେଇଯିବ ଆମର 262 ହେଲା ପିଲେ, 262। ଚାଲନ୍ତୁ ଦେଖିବା ପରବର୍ତ୍ତୀ କୋଶ୍ଚିନ୍ କ'ଣ ରହିଛି।
ଓକେ, ପରବର୍ତ୍ତୀ କୋଶ୍ଚିନ୍ କ'ଣ ରହିଛି ନା ଦେଖରେ ପିଲେ, ବଢ଼ିଆ କୋଶ୍ଚିନ୍ଟା ବି ଦେଇଛି ଦେଖରେ, ବଢ଼ିଆ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟା ଦେଇଛି ରେ ପିଲେ, ହେଲା, ପରୀକ୍ଷାରେ ପଡ଼ିଲା ଭଳିଆ। ରାଜ୍ୟ ବିଧାନସଭା ଦ୍ୱାରା ପ୍ରଣୀତ କୌଣସି ଆଇନକୁ ଡ୍ୟାସ୍ଙ୍କ ଅନୁମୋଦନ ପାଇଁ ଡ୍ୟାସ୍ ସଂରକ୍ଷିତ ରଖିପାରନ୍ତି। ଓକେ, ରାଜ୍ୟ ବିଧାନସଭା ଦ୍ୱାରା ପ୍ରଣୀତ କୌଣସି ଆଇନକୁ ଡ୍ୟାସ୍ଙ୍କ ଅନୁମୋଦନ ପାଇଁ ଡ୍ୟାସ୍ ସଂରକ୍ଷିତ ରଖିପାରନ୍ତି। ଅପସନ୍ ଏରେ ଦେଇଛି ରାଜ୍ୟପାଳ ରାଷ୍ଟ୍ରପତି, ବିରେ ଦେଇଛି ରାଷ୍ଟ୍ରପତି ରାଜ୍ୟପାଳ, ସିରେ ଦେଇଛି ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ, ଡିରେ ଦେଇଛି ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ। ତ ଆନ୍ସର କ'ଣ ହେବ? ମାନେ କ'ଣ ଦେଇଛି? ରାଜ୍ୟ ବିଧାନସଭା ଦ୍ୱାରା ଯେତେବେଳେ କୌଣସି ବି ଆଇନ ଯେତେବେଳେ ଆମେ ପ୍ରଣୟନ କରିବା, ରାଜ୍ୟର ଯେଉଁ ଆମର ଯେମିତି ଓଡ଼ିଶାର ବିଧାନସଭା ରହିଛି, ସେମିତି ପ୍ରତ୍ୟେକ ରାଜ୍ୟର ଯେ ଯାହାର ତାର ବିଧାନସଭା ଥାଏ, ସେ ଯେଉଁ ଆଇନ ଅନୁମୋଦନକୁ ଯେଉଁ ଦେଇଛି ତାକୁ ସଂରକ୍ଷିତ ପାଇଁ କିଏ କରନ୍ତି? ରାଜ୍ୟପାଳ ରାଷ୍ଟ୍ରପତି, ନା ପିଲେ ରାଷ୍ଟ୍ରପତି ରାଜ୍ୟପାଳ, ନା ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ, ନା ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀ? ପିଲେ, ଯେଉଁମାନେ ଆନ୍ସର କହୁଛ, ଭେରି ଗୁଡ୍ ସମସ୍ତଙ୍କୁ, ହେଲା। ତ ଏମିତି କ୍ୟାରିଅନ୍ କର ପଢ଼ାକୁ, ଏମିତି କ୍ୟାରିଅନ୍ କର, ଆଗକୁ ଚାଲ ପିଲେ। ସକ୍ସେସ୍ ହେବାର ଅଛି ତ ଦିନେ ସଫଳତା ପାଇବା ପାଇଁ ହେଲେ ଏବେ ଆମକୁ ପରିଶ୍ରମ କରିବାର ଅଛି, ହେଲା। ବିନା ପରିଶ୍ରମ, ବିନା କଷ୍ଟରେ ଆମେ ସଫଳତା ପାଇବାନି, ହେଲା। ସମୟକୁ ସମସ୍ତେ ତାଳ ଦେଇ ଚାଲ। ସମୟ ଅନୁସାରେ ତାଳ ଦେଇ ଚାଲିଲେ ନିଶ୍ଚିତ ଆମକୁ ଦିନେ ନା ଦିନେ ସମୟ ଏମିତି ଗୋଟେ ଜାଗାରେ ପହଞ୍ଚାଇ ଦେଇଥିବ, ଯେଉଁଠିକି ଆମେ କେବେ ବି ଭାବି ନଥିବା, ହେଲା। ତ ଆନ୍ସର ହେଇଯିବ ଅପସନ୍ ଡବଲ୍ I, ଯେଉଁଟାକି ଆମେ କହୁଥିଲି ରାଷ୍ଟ୍ରପତି ଆଉ ରାଜ୍ୟପାଳ। ଯେକୌଣସି ହେଉ, ରାଷ୍ଟ୍ରପତି ଆଉ ସେ ରାଜ୍ୟପାଳ ହେଉଛନ୍ତି ଗୋଟେ ଷ୍ଟେଟ୍ର ବା ଗୋଟେ ରାଜ୍ୟର ମୁଖ୍ୟ, ଆଉ ରାଷ୍ଟ୍ରପତି ଆମ ଦେଶର ମୁଖ୍ୟ। ତ ରାଷ୍ଟ୍ରପତି ଆଉ ରାଜ୍ୟପାଳଙ୍କ ଭିତରେ ହେଇଥାଏ, ହେଲା। ଚାଲନ୍ତୁ ଦେଖିବା ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ଦେଇଛି। ଓକେ, ଡ୍ୟାସ୍ଙ୍କ ମତରେ ଭାରତ ଏକ ଡ୍ୟାସ୍ ରାଷ୍ଟ୍ର ସଂଘ, ହେଲା। କିଏ କହିଥିଲେ ଭାରତ ଏକ ଡ୍ୟାସ୍ ରାଷ୍ଟ୍ର ସଂଘ? ଅପସନ୍ ଏ ଦେଇଛି କ'ଣ ନା ସିଲିଆ ଓ ଐକିକ ପିଲେ, ବିରେ ଦେଇଦେଇଛି ବ୍ରାଇସ୍ ଓ କେନ୍ଦ୍ରୀଭୂତ, ସିରେ ଦେଇଦେଇଛି କ'ଣ ଗେଟଲି ନମନୀୟ, ଡିରେ ଦେଇଦେଇଛି କେସିଓଆର ପ୍ରାୟକଳ୍ପ। ମୁଁ କାଲି ବି ପଢ଼େଇଥିଲି ପିଲେ, କହିଥିଲି କିଛି କ୍ୱେଶ୍ଚିନ୍ ଟେଷ୍ଟ ପାଇଁ ଆସିବ, ପ୍ରାକ୍ଟିସ୍ ଟେଷ୍ଟ ପାଇଁ। ଡ୍ୟାସ୍ଙ୍କ ମତରେ ଭାରତ ଏକ ଡ୍ୟାସ୍ ରାଷ୍ଟ୍ରସଂଘ। ପିଲେ ଦେଖ, କେସି ୱେୟାର ଯେଉଁଟା ଅପସନ୍ I V ଅଛି ଆମର, I V ସହିତ ପଳେଇବା। କେସି ୱେୟାର ଆଉ କ'ଣ? କେସି ୱେୟାରଙ୍କ ମତରେ I V ପିଲେ, I V, କେସି ୱେୟାରଙ୍କ ମତରେ ପ୍ରାୟକଳ୍ପ ଭାରତ ହେଉଛି ବା କେସି ୱେୟାରଙ୍କ ମତରେ ଭାରତ ହେଉଛି ଏକ ପ୍ରାୟକଳ୍ପ ବା ଅର୍ଦ୍ଧସଂଘୀୟ ରାଷ୍ଟ୍ର। ଦେଖିଲେ ପିଲା ଆନ୍ସର। ଚାଲ ଦେଖିବା ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ରହିଛି ଦେଖିବା। ଅଲରେଡ଼ି ଦେଖ କ୍ୱେଶ୍ଚିନ୍ କ'ଣ ଦେଇଛି, ଏଇଟା ବି ଅଲରେଡ଼ି କାଲି ପଢ଼େଇଥିଲି, ଶୀଘ୍ର କହିଦେଉଛି। ଡ୍ୟାସ୍ ଧାରା ଅନୁସାରେ ପିଲେ, ଡ୍ୟାସ୍ ଧାରା ଅନୁସାରେ ରାଜ୍ୟସଭା ସର୍ବଭାରତୀୟ ଚାକିରି ସୃଷ୍ଟି କରିପାରେ। ବୁଝିପାରୁଛ ତ ପିଲେ? ଡ୍ୟାସ୍ ଧାରା ଅନୁସାରେ ରାଜ୍ୟସଭା ବା ରାଜ୍ୟସଭା ସର୍ବଭାରତୀୟ ଚାକିରି ସୃଷ୍ଟି କରିପାରେ। ଅଲରେଡ଼ି ଏଇଟା କାଲି ପଢ଼େଇଥିଲି। ତ ଦେଖନ୍ତୁ, ଆନ୍ସର ବି ଦେଇଦେଇଛି 312। ଅଲରେଡ଼ି କାଲି ପଢ଼ା ହେଇଥିଲା। ଗୋଟେ ଟେଷ୍ଟ ଭଳିଆ ଚାଲିଛି ତୁମର, କିଛି ନୂଆ କ୍ୱେଶ୍ଚିନ୍ ସହିତ କିଛି ପୁରୁଣା କ୍ୱେଶ୍ଚିନ୍ ଆସିଛି, ହେଲା। ଚାଲନ୍ତୁ ଦେଖିବା ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ଅଛି ପିଲେ। ଟିକେ ଗାର୍ଡ଼ ଦେଖା କି ଟିକେ ପିଡିଏଫ୍ରେ ପ୍ରୋବ୍ଲେମ୍ ଅଛି, ତ ସେଥିପାଇଁ ପିଲେ ଦେଖାଯାଉନି ଟିକେ କ୍ଲିୟରଲି, କିନ୍ତୁ ଆଡ଼ଜଷ୍ଟ କରିନିଅ, ହେଲା। ଓକେ, ତ ଯଦି ବି ପିଲେ କ୍ଲାସ୍ ଭଲ ଲାଗୁଛି, ଗୋଟେ ନିଶ୍ଚିତ ଲାଇକ୍, ସେୟାର, କମେଣ୍ଟ କରିବାକୁ କେବେ ବି ଭୁଲିବନି, ହେଲା। ନୂଆ ଭିଜିଟ୍ କରିଥିଲେ ଚ୍ୟାନେଲକୁ କ'ଣ କରିବ ନା ସବସ୍କ୍ରାଇବ୍ କରିବ। ଓକେ, ଚାଲନ୍ତୁ ଦେଖିବା। କେନ୍ଦ୍ର ଓ ରାଜ୍ୟ ସମ୍ପର୍କ ପାଇଁ 1983 ମସିହାରେ ଡ୍ୟାସ୍ କମିଶନର ଗଠିତ ହୋଇଥିଲା। ପିଲେ, କେନ୍ଦ୍ର ଓ ରାଜ୍ୟ ସମ୍ପର୍କ ପାଇଁ 1983 ମସିହାରେ ଡ୍ୟାସ୍ କମିଶନର ଗଠନ ହୋଇଥିଲା କିରେ ପିଲେ? କ'ଣ ହେବ ଆନ୍ସର ପିଲେ? ଆନ୍ସର କ'ଣ ହେବ? ଏବଂ ପଢ଼ାପଢ଼ି କର ରେ ପିଲେ, 23ର ଏକ୍ଜାମ୍, କ୍ୱାର୍ଟରଲି ଏକ୍ଜାମ୍ ବି ହେବ। ତ କ'ଣ ହେଇଥିଲା ନା ଅପସନ୍ ଏରେ ଦେଇଛି ସରକାରିଆ, ବିରେ ଦେଇଛି ରାଜା ମାନ୍ନାରା, ରାଜ ମାନ୍ନାରା, ସିରେ ଦେଇଛି ମେହେଟା, ଡିରେ ଦେଇଛି ପାୱାର। ତ ଆନ୍ସର କ'ଣ ହେବ ରେ ପିଲେ? ଆନ୍ସର କ'ଣ ହେବ ନା କେତେ ମସିହାରେ ନା ଆମର କ'ଣ ସରକାରିଆ ହେଇଯିବ ଆନ୍ସର, ଯେଉଁଟାକି ଆମେ କହିପାରିବା ଅପସନ୍ ଏ ସହିତ ପଳାଇବା, ସରକାରିଆ। ପିଲେ, ଯେଉଁମାନେ ଆନ୍ସର କହିଛ ସେମାନଙ୍କୁ ଭେରି ଭେରି ଗୁଡ୍ ପିଲେ। ଚାଲନ୍ତୁ ଦେଖିବା, ଆଗକୁ ଯିବା, ହେଲା। କାଲି ବି ଏଇଟା ପଢ଼ିଥିଲି। ଶିକ୍ଷା ଡ୍ୟାସ୍ ତାଲିକାଭୁକ୍ତ ବିଷୟ ଅଟେ। ମୁଁ ଅଲରେଡ଼ି ତିନିଟା ତାଲିକା କଥା କହିଥିଲି, କେନ୍ଦ୍ର, ରାଜ୍ୟ, ଯୁଗ୍ମ। ତ ଏଇ ତିନିଟା ଭିତରୁ କେଉଁ ତାଲିକାରେ ଶିକ୍ଷା ଯାଉଛି ଆମର, ହେଲା? କେନ୍ଦ୍ର ତାଲିକା ନା ରାଜ୍ୟ ତାଲିକା ନା ଯୁଗ୍ମ ତାଲିକା ନା ପିଲାରେ କୌଣସି ତାଲିକା ନୁହଁ? ତ ଆନ୍ସର ଅଲରେଡ଼ି କାଲି ପଢ଼େଇଥିଲି। ତ ଏଇଟା ହେଇଯିବ ଥାର୍ଡ଼ I, ଯେଉଁଟାକି ଆମେ କହିପାରିବା ଯୁଗ୍ମ ତାଲିକା, ହେଲା। ଚାଲନ୍ତୁ ଦେଖିବା ପରବର୍ତ୍ତୀ କ୍ୱେଶ୍ଚିନ୍। ଭାରତରେ ରାଷ୍ଟ୍ରୀୟ ସଂଘରେ, ଭାରତୀୟ ରାଷ୍ଟ୍ର ସଂଘରେ ପିଲେ, ଭାରତ ରାଷ୍ଟ୍ର ସଂଘରେ ଡ୍ୟାସ୍ ଗୋଟିଏ ରାଜ୍ୟ ରହିଛି। ପିଲେ, ମୁଁ କାଲି କହିଥିଲି ପଢ଼ିଲା ବେଳେ, ଯଦି ପିଲେ ଦେଖ ଆମର ଏବେ 29ଟା ଅଛି, ଯଦି ବି ତୁମ କୋଶ୍ଚିନ୍ 28ଟା ଆସିଥିଲା, 28ଟା ମାରିବ। କିନ୍ତୁ ଯେହେତୁ ଆମର ଏଇ ଅପସନ୍ ଅଛି, ଦେଖ କାଲି ମୁଁ ପଢ଼େଇଥିଲି ସେ କୋଶ୍ଚିନ୍ଟାକୁ, ଆଜି ବି କହିଦେଉଛି, ଆମର 29ଟା ଯେହେତୁ ଅଛି, ଏଠି ଆମେ ଆନ୍ସର ମାରିବା କ'ଣ? 29ଟା, ହେଲା। 29ଟା, କାହିଁକିନା ଏବେ ବର୍ତ୍ତମାନ ଆମର 29ଟା ଅଛି, ତ ଆମେ ଏଠି 29ଟା ମାରିବା। କିନ୍ତୁ କାଲି ସେ ଅପସନ୍ରେ 29 ନଥିଲା, 28 ଦେଇଥିଲା, ତ ଆମେ 28ଟା ମାରିଥିଲେ। କିନ୍ତୁ ଆମ ରାଜ୍ୟ ସଂଖ୍ୟା ଏବେ 29ଟା ଅଛି, ହେଲା। ପିଲେ, ମନେ ରଖିଥିବ ଏଇଟା, ହେଲା। ନେକ୍ସଟ କ୍ୱେଶ୍ଚିନ୍, ଡ୍ୟାସ୍ ଯୋଜନା ଆୟୋଗର ଅଧ୍ୟକ୍ଷ ଥିଲେ। ପିଲେ, ବଢ଼ିଆ କ୍ୱେଶ୍ଚିନ୍ଟା, ପରୀକ୍ଷାରେ ବାରମ୍ବାର ପକାଏ। କିଏ ଥିଲେ ଯୋଜନା ଆୟୋଗର ଅଧ୍ୟକ୍ଷ ପିଲେ? ଭେରି ଗୁଡ୍, ଭେରି ଗୁଡ୍ ସମସ୍ତଙ୍କୁ। କିଏ ଥିଲେ ପିଲାମାନେ? ଜଲ୍ଦି ଜଲ୍ଦି ଜଏନ୍ ହେଇଯାଅ। ଚ୍ୟାନେଲର ଟିକେ ଯେଉଁ ଚାଲିଛି କଳ କ୍ଲାସଟାର ଲିଙ୍କଟାକୁ ସେୟାର କରିଦିଅ ପିଲାମାନେ, ସମସ୍ତେ ଜଏନ୍ ହେଇଯାଆନ୍ତୁ। ଡ୍ୟାସ୍ ଯୋଜନା ଆୟୋଗର ଅଧ୍ୟକ୍ଷ ଥିଲେ ପ୍ରଧାନମନ୍ତ୍ରୀ ନା ରାଷ୍ଟ୍ରପତି, ନା ଅର୍ଥମନ୍ତ୍ରୀ, ନା ଉପରାଷ୍ଟ୍ରପତି? କିଏ ଯୋଜନା ଆୟୋଗର ଅଧ୍ୟକ୍ଷ କିଏ ଥିଲେ ନା ଅଧ୍ୟକ୍ଷ ଥିଲେ ନା ଆମର ହେଇଯିବ କିଏ ନା ପ୍ରଧାନମନ୍ତ୍ରୀ, ଯିଏକି ଅପସନ୍ I ସହିତ ପଳେଇବା ଆମେ, ପ୍ରଧାନମନ୍ତ୍ରୀ। କିଏ ଯୋଜନା ଆୟୋଗର ଅଧ୍ୟକ୍ଷ ଥିଲେ ନା ପ୍ରଧାନମନ୍ତ୍ରୀ ପିଲେ। ହେଲା, ଚାଲ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍। ଏଇଟା ବଢ଼ିଆ କ୍ୱେଶ୍ଚିନ୍ଟା, ଏଇଟା ବଢ଼ିଆ କ୍ୱେଶ୍ଚିନ୍ଟା ପିଲେ, ପଡ଼ିଥିଲା ପରୀକ୍ଷାରେ ଏ ବର୍ଷ 23 ଏକ୍ଜାମ୍ରେ ପଡ଼ିଥିଲା ପିଲେ। ହେଲା, ଏ କ୍ୱେଶ୍ଚିନ୍ଟା 23 ଏକ୍ଜାମ୍ରେ, ସରି, 22 ଏକ୍ଜାମ୍ ଯେଉଁ ଦେଇଥିଲା ଏ ବର୍ଷ ପିଲେ, ସେ ଏକ୍ଜାମ୍ରେ ପଡ଼ିଥିଲା। ଭାରତ ହେଉଛି ଡ୍ୟାସ୍ ରାଜ୍ୟମାନଙ୍କର ଏକ ଅବିଲୋପୀୟ ସମାହାର। ଭାରତ ହେଉଛି ଡ୍ୟାସ୍ ରାଜ୍ୟମାନଙ୍କର ଏକ ଅବିଲୋପୀୟ ସମାହାର। ପିଲା ଦେଇଛି ଅପସନ୍ ଏରେ ବିଲୋପୀୟ, ବିରେ ଦେଇଛି ଅବିଲୋପୀୟ, ସିରେ ଦେଇଛି ଦୃଢ଼, ଡିରେ ଦେଇଛି ଦୁର୍ବଳ। ତ ଭାରତ ହେଉଛି ଡ୍ୟାସ୍ ରାଜ୍ୟମାନଙ୍କର ଏକ ଅବିଲୋପୀୟ ସମାହାରରେ ପିଲେ, ନା ବିଲୋପୀୟ ହେବ, ନା ଅବିଲୋପୀୟ ହେବ, ନା ଦୃଢ଼ ହେବ, ନା ଦୁର୍ବଳ ହେବ? ପିଲେ, ଆନ୍ସର କ'ଣ ହେଇଯିବ ନା ବିଲୋପୀୟ, ଯେଉଁଟାକି ଆମେ ଅପସନ୍ I, ଯେଉଁଟା ଦେଖ ତଳେ ଆନ୍ସର ଦେଇଦି, ବିଲୋପୀୟ। ଚାଲ ଦେଖିବା ପରବର୍ତ୍ତୀ କ୍ୱେଶ୍ଚିନ୍। ସଂସଦ କେନ୍ଦ୍ର ତାଲିକା ଓ ଡ୍ୟାସ୍ ତାଲିକା ବିଷୟ ଉପରେ ଆଇନ ପ୍ରଣୟନ କରିଥାଏ। ହେଲା, ଆମର ଯେଉଁ ପାର୍ଲାମେଣ୍ଟ ରହିଛି ପିଲେ, ଦେଖ, ପାର୍ଲାମେଣ୍ଟ ଯେଉଁ ରହିଛି, ସେଇ ଯେଉଁ ସଂସଦ କହୁଛେ, ସେ କେନ୍ଦ୍ର ତାଲିକା ଆଉ ଡ୍ୟାସ୍ ତାଲିକା ଭିତରେ ଆଇନ ପ୍ରଣୟନ କରେ। କାହିଁକି ନା ଦେଖ, ସାମ୍ବିଧାନିକ, ରାଜ୍ୟ, ଯୁଗ୍ମ, କୌଣସି ନୁହେଁ। ପିଲାମାନେ ଦେଖ, ମାଇଣ୍ଡରେ ଅବଶ୍ୟ ଆନ୍ସର ଯେହେତୁ ଶୋ କରୁଛି, ତ ନିଶ୍ଚିତ ଯୁଗ୍ମ ତାଲିକା ହେବ। କାହିଁକି ନା ଦେଖ, ସଂସଦଟା ରହିଲା କେନ୍ଦ୍ର ସରକାରଙ୍କ ଅଧୀନରେ। ହେଲା, ଆମର ଟୋଟାଲ ଭାରତ ମନେକର ଏଇଟା ଅନେକ ଗୁଡ଼ିଏ ରାଜ୍ୟ ଛୋଟ ଛୋଟ ଯାଇଛି। ହେଲା, ଯେହେତୁ ଭାରତରେ କେନ୍ଦ୍ର ସରକାର ରହିଲା, ତ ସଂସଦ ବି କାହା ଉପରେ? ଟୋଟାଲ କେନ୍ଦ୍ର ଉପରେ ଆଇନ ପ୍ରଣୟନ କଲା ବା କେନ୍ଦ୍ର ତାଲିକା ଉପରେ। ଆଉ ଯେଉଁ ବାକି ରହିଲା କ'ଣ? ଯୁଗ୍ମ ତାଲିକା। ଯୁଗ୍ମ ତାଲିକା ଉପରେ ମୁଁ ଅଲରେଡ଼ି କହିଛି, କେନ୍ଦ୍ର ସରକାରଙ୍କ କର୍ତ୍ତୃତ୍ୱାଧୀନ ରହିବା, କେନ୍ଦ୍ର ସରକାର ଅଧିକ ପ୍ରାଧାନ୍ୟତା ଥାଏ। ହେଲା, ତ ରାଜ୍ୟ ତାଲିକା ତ ନିଜ ରାଜ୍ୟ ସରକାର ଆଇନ ପ୍ରଣୟନ କରିବେ। ତ ଏଇଟା କ'ଣ ହେଇଯିବ? ଆନ୍ସର ହେଇଯିବ ଆମର ଯୁଗ୍ମ ତାଲିକା, ଯେଉଁଟା କହିପାରିବା ଅପସନ୍ ସି। ହେଲା, ବୁଝିଲା ପିଲେ? ଚାଲନ୍ତୁ ଦେଖିବା ପରବର୍ତ୍ତୀ କ୍ୱେଶ୍ଚିନ୍। ସପ୍ତମ ଅନୁସୂଚୀରେ ଡ୍ୟାସ୍ ଗୋଟି ତାଲିକା ରହିଛି। ପିଲେ, ସପ୍ତମ ଅନୁସୂଚୀରେ, ପିଲେ, ସପ୍ତମ ଅନୁସୂଚୀରେ ଡ୍ୟାସ୍ ଗୋଟି ତାଲିକା ରହିଛି ରେ। ସପ୍ତମ ଅନୁସୂଚୀରେ ତିନୋଟି ନା ଚାରୋଟି ନା ପାଞ୍ଚଟି ନା ସାତଟି? ପିଲେ, ଆନ୍ସର ହେଇଯିବ ଅପସନ୍ ଏ, ଯେଉଁଟାକି ଆମେ କହିବା ତିନୋଟି। ପିଲେ, କ'ଣ କ'ଣ ରହିଛି କିରେ? ଏକ ରହିଲା କେନ୍ଦ୍ର ତାଲିକା, ଦୁଇରେ ରହିଲା ଯୁଗ୍ମ ତାଲିକା, ଆଉ ତିନି ରହିଲା ରାଜ୍ୟ ତାଲିକା। ଆମେ କହିପାରିବା କେନ୍ଦ୍ର, ଯୁଗ୍ମ, ରାଜ୍ୟ, କେନ୍ଦ୍ର ତାଲିକା, ଯୁଗ୍ମ ତାଲିକା ଏବଂ ରାଜ୍ୟ ତାଲିକା। ଆମର ସପ୍ତମ ଅନୁସୂଚୀରେ ତିନୋଟି ତାଲିକା ରହିଛି ପିଲେ। ହେଲା, ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା କ'ଣ ରହିଛି ରେ ପିଲେ। ନା ଆମର ଭାରତ ସମ୍ବିଧାନରେ ଯୁଗ୍ମ ତାଲିକା ରଖିବା ବ୍ୟବସ୍ଥା ପୃଥିବୀର କେଉଁ ସମ୍ବିଧାନର ପ୍ରଭାବକ୍ରମେ ଅନ୍ତର୍ଭୁକ୍ତ କରାଯାଇଛି ରେ ପିଲେ? ଭାରତ ସମ୍ବିଧାନର ଯୁଗ୍ମ ତାଲିକା ରଖିବା ବ୍ୟବସ୍ଥା ପୃଥିବୀର କେଉଁ ସମ୍ବିଧାନର ପ୍ରଭାବକ୍ରମେ ଅନ୍ତର୍ଭୁକ୍ତ କରାଯାଇଛି? ଅପସନ୍ ଏରେ ଦେଇଛି ଆୟାରଲ୍ୟାଣ୍ଡ, ବିରେ ଦେଇଛି କ'ଣ ବ୍ରିଟେନ, ସିରେ ଦେଇଛି ଅଷ୍ଟ୍ରେଲିଆ, ଡିରେ ଦେଇଛି କାନାଡ଼ା। ତ ପିଲେ, ଆନ୍ସର କ'ଣ ହେବ କିରେ ପିଲେ? ଆନ୍ସର ପିଲେ, ଏ କ୍ୱେଶ୍ଚିନ୍ ଅଲରେଡ଼ି ଆନ୍ସର ଶୋ କରୁଛି ନିଶ୍ଚିନ୍ତ ପିଲେ, ଶୋ କରୁଛି ଆନ୍ସର। ତୁମେ ନିଶ୍ଚିତ ଅଷ୍ଟ୍ରେଲିଆ ଭାବିଥିବ ପିଲେ। ତ ଅବଭିୟସଲି ଆମର ଏଇ ଯେଉଁ ଆନ୍ସର କ'ଣ? ଅଷ୍ଟ୍ରେଲିଆ, ଯେଉଁଟାକି ଆମେ କହିପାରିବା ଅଷ୍ଟ୍ରେଲିଆ। ହେଲା, ଚାଲନ୍ତୁ ଦେଖିବା ପରବର୍ତ୍ତୀ କ୍ୱେଶ୍ଚିନ୍। ଆମେ କହିପାରିବା ଅଷ୍ଟ୍ରେଲିଆ ପିଲେ। ତ ଆନ୍ସର ହେଇଯିବ କ'ଣ ନା ଅପସନ୍ ଥାର୍ଡ଼ I, ଯେଉଁଟା କହିପାରିବା ଅଷ୍ଟ୍ରେଲିଆ। ଚାଲନ୍ତୁ ଦେଖିବା। ଓକେ, ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖ ପିଲେ, ଦେଇଛି ଏଠି ଆମର କ'ଣ ଦେଇଛି ନା କେନ୍ଦ୍ର ସରକାର ନିମ୍ନୋକ୍ତ କେଉଁ ତାଲିକା କ୍ଷେତ୍ରରେ ସର୍ବାଧିକ ତଥା ଏକକ କ୍ଷମତା ଉପଭୋଗ କରନ୍ତି? ଅବଭିୟସଲି ଆଖି ବୁଜିକି ଯିଏ ନାହିଁ ସେ ଟିକେ ପଢ଼ିଥିବ, ଯଦି ଫାର୍ଷ୍ଟ କ୍ଲାସ୍ରୁ ପିଲା ଆଟେଣ୍ଡ କରିଥିବ, ମୁଁ ବୁଝିଲା ବେଳେ କହିଥିଲି ବି ଏଇଟାକୁ। ହେଲା, କେନ୍ଦ୍ର ସରକାର ନିମ୍ନୋକ୍ତ କେଉଁ ତାଲିକା କ୍ଷେତ୍ରରେ ସର୍ବାଧିକ ତଥା ଏକକ କ୍ଷମତା ଉପଭୋଗ କରନ୍ତି ରେ? ଅପସନ୍ ଏରେ ଯୁଗ୍ମ ତାଲିକା, ଅପସନ୍ ବିରେ ରାଜ୍ୟ ତାଲିକା, ଅପସନ୍ ସିରେ କେନ୍ଦ୍ର ତାଲିକା, ଅପସନ୍ ଡିରେ ସଂଘୀୟ ତାଲିକା। ପିଲା, ଆନ୍ସର କ'ଣ ହେବ ରେ? କି ଯୁଗ୍ମ ତାଲିକା ହେବ ନା ରାଜ୍ୟ ତାଲିକା ହେବ ନା କେନ୍ଦ୍ର ତାଲିକା ହେବ ନା ସଂଘୀୟ ତାଲିକା? ପିଲାମାନେ, ଅବଭିୟସଲି ଯେହେତୁ କେନ୍ଦ୍ର ସରକାରଙ୍କ କର୍ତ୍ତୃତ୍ୱାଧୀନ ରହିଥାଏ କ'ଣ କେନ୍ଦ୍ର, ତ ଅବଭିୟସଲି ଆନ୍ସର ହେଇଯିବ କ'ଣ କେନ୍ଦ୍ର ତାଲିକା ଆମେ କହିପାରିବା, ବା ଯେଉଁଟା କହିପାରିବା ହେଲା, ବା ଆମେ କହିପାରିବା ସେଣ୍ଟ୍ରାଲ ଯେଉଁ କହୁଛେ କେନ୍ଦ୍ର ତାଲିକା। ଅବଭିୟସଲି ଆନ୍ସର ତ ପାଇଯିବା ନା ନିଶ୍ଚିନ୍ତ ନା। ଚାଲନ୍ତୁ ଦେଖିବା ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ଦେଇଛି ରେ ପିଲେ। ସାମାଜିକ ନିରାପତ୍ତା ଓ ସାମାଜିକ ବୀମା କେଉଁ ତାଲିକାଭୁକ୍ତ ବିଷୟ ଅଟେ ରେ ପିଲେ? ପିଲେ, ସାମାଜିକ ନିରାପତ୍ତା ଓ ସାମାଜିକ ବୀମା କେଉଁ ତାଲିକାଭୁକ୍ତ ବିଷୟ ଅଟେ ରେ? ଅପସନ୍ ଏରେ ଯୁଗ୍ମ ତାଲିକା, ବିରେ କେନ୍ଦ୍ର ତାଲିକା, ସିରେ ଅବଶେଷ କ୍ଷମତା, ଡିରେ ରାଜ୍ୟ ତାଲିକା। ପିଲା, ଆନ୍ସର କ'ଣ ହେବ ରେ? କ'ଣ ହେବ? ସାମାଜିକ ନିରାପତ୍ତା ଓ ସାମାଜିକ ବୀମା କେଉଁ ତାଲିକାଭୁକ୍ତ ବିଷୟ ଅଟେ ରେ? ଭେରି ଗୁଡ୍ ପିଲାମାନେ, ଭେରି ଗୁଡ୍ ସମସ୍ତଙ୍କୁ ଯେଉଁମାନେ ଆନ୍ସର କରୁଛ। ପିଲା, ଜଏନ୍ ହୁଅ, ଜଏନ୍ ହୁଅ, ଜଲ୍ଦିରେ ଜଏନ୍ ହେଇଯାଅ ରେ ପିଲେ। ପଲିଟିକାଲ ସାଇନ୍ସର ଆମେ ୟୁନିଟ୍ 2ର MCQ କୋଶ୍ଚିନ୍କୁ ଡିସ୍କସନ୍ କରୁଛେ। ଇଏ ହେଉଛି ପାର୍ଟ 3ରେ। ହେଲା, ଏ ଯେଉଁ କୋଶ୍ଚିନ୍ ଅଛି, ସାମାଜିକ ନିରାପତ୍ତା ଓ ସାମାଜିକ ବୀମା କେଉଁ ତାଲିକାଭୁକ୍ତ ବିଷୟ ଅଟେ ରେ? ନା ଯୁଗ୍ମ ତାଲିକା, ନା କେନ୍ଦ୍ର ତାଲିକା, ନା ଅବଶେଷ କ୍ଷମତା, ନା ରାଜ୍ୟ? ଆନ୍ସର ହେଇଯିବ ଯୁଗ୍ମ ତାଲିକା, ଯେହେତୁ ଦି ଆଡ଼େ ରହୁଛି। ତ ଦେଖ, ସାମାଜିକ ନିରାପତ୍ତା LIC ଗୋଟେ ସାମାଜିକ ନିରାପତ୍ତା, ସାହାରା ଗୋଟେ ଯେମିତି ବୁଡ଼ିଗଲା, ଏବେ ସାହାରା ଅଛି, ବିଭିନ୍ନ ପ୍ରକାର ବାହାରୁଛି ଦେଖିବ ସବୁ ବୀମା ଗୁଡ଼ିକ। ହେଲା, ଯିଏକି ଆମେ ଗାଡ଼ି ଇନ୍ସୁରାନ୍ସ ହଉ, ସାମାଜିକ ବୀମା ହଉ କିମ୍ବା ଆମ ଲାଇଫ୍ ଇନ୍ସୁରାନ୍ସ ହଉ, ତ ଅନେକ ଗୁଡ଼ିଏ ବାହାରୁଛି। ସେଇଟା ଦୁଇଟାଙ୍କ ରହୁଛି, କେନ୍ଦ୍ର ସରକାରଙ୍କ ଅଧୀନରେ ରହୁଛି ଏବଂ ରାଜ୍ୟ ସରକାର ଅଧୀନରେ ରହୁଛି। ସେଥିପାଇଁ ଆମେ ତ କହିପାରିବା କ'ଣ ନା ଯୁଗ୍ମ ତାଲିକାର ଅଣ୍ଡରରେ ଯାଉଛି। ହେଲା, ତା ସହିତ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ହେଲା, ସରକାରଙ୍କ ଦ୍ୱାରା ସଂଗଠିତ ଲଟେରୀ ଯେଉଁ ଆମେ ଖେଳୁନା, ଦେଖିନ, ଆମେ ବିଭିନ୍ନ ପ୍ରକାର ଦଶହରା ହେଉ କିମ୍ବା ଜାଗର ହେଉ, ବିଭିନ୍ନ ପର୍ବ ଇଏରେ ହେଲା, ସରକାରଙ୍କ ଦ୍ୱାରା ସଂଗଠିତ ଲଟେରୀ କେଉଁ ତାଲିକାଭୁକ୍ତ ବିଷୟ ଅଟେରେ ପିଲେ? ଅପସନ୍ ଏରେ ଦେଇଛି କ'ଣ ନା କେନ୍ଦ୍ର ତାଲିକା, ବିରେ ଦେଇଛି ରାଜ୍ୟ ତାଲିକା, ସିରେ ଦେଇଛି ଯୁଗ୍ମ ତାଲିକା, ଡିରେ ଦେଇଛି ସଂଘୀୟ ତାଲିକା। ପିଲେ, କ'ଣ ହବରେ ପିଲେ? କ'ଣ? ସରକାରଙ୍କ ଦ୍ୱାରା ସଂଗଠିତ ଲଟେରୀ କେଉଁ ତାଲିକାଭୁକ୍ତ ଅଟେ? କେନ୍ଦ୍ର ତାଲିକା, ରାଜ୍ୟ ତାଲିକା, ଯୁଗ୍ମ ତାଲିକା, ସଂଘୀୟ ତାଲିକା। ଅବଭିୟସଲି ହେଇଯିବ ରାଜ୍ୟ ତାଲିକା, ଯେହେତୁ ଲଟେରୀ ବ୍ୟବସ୍ଥା ପ୍ରତ୍ୟେକ ରାଜ୍ୟର କାମ, ନାକି କେନ୍ଦ୍ରର ନୁହେଁ। ତ ଆନ୍ସର ହେଇଯିବ ରାଜ୍ୟ। ମୋ ରାଜ୍ୟରେ କ'ଣ ହେଲା ଲଟେରୀ ବ୍ୟବସ୍ଥା ମୁଁ ବୁଝି, ଜୁଆ ଆଡ୍ଡା ଯେଉଁ ଖେଳ, ସେଇଟା ଆମେ ଲଟେରୀ ବ୍ୟବସ୍ଥାଟା କାହାର ଯାଉଛି ନା ଦେଖ, ଆମର ଯୁଗ୍ମ ନୁହଁ, ଏଇଟା କେନ୍ଦ୍ର ହେବନି, ତ ରାଜ୍ୟ ତାଲିକା ନିଶ୍ଚିନ୍ତ ଯିବ। ହେଲା, ଆଜିର କ୍ଲାସ୍ର ପିଲେ ଲାଷ୍ଟ କୋଶ୍ଚିନ୍, ଅବଶିଷ୍ଟ କୋଶ୍ଚିନ୍ ନେକ୍ସଟ ଭିଡ଼ିଓରେ ଆଣିବା ନେକ୍ସଟ କ୍ଲାସ୍ରେ। ପିଲେ, କ୍ଲାସ୍ ଯଦି ଭଲ ଲାଗୁଛି, ଭିଡ଼ିଓକୁ ନିଶ୍ଚିନ୍ତ ସେୟାର କରିନେବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବନି। ହେଲା, ଯେଉଁମାନେ ଚାହୁଁଛ ଆମ କୋଚିଂ ସେଣ୍ଟର ଜଏନ୍ ହେବା ପାଇଁ, ମହାବୀର କୋଚିଂ ସେଣ୍ଟର ପିଲାମାନେ, ଯେଉଁଟାକି ଜବାହରଲାଲ ନେହେରୁ କଲେଜ ଫ୍ରଣ୍ଟରେ ଅଛି କୁଆଁପାଳରେ। ହେଲା ପିଲେ, କେଉଁ ସମ୍ବିଧାନ ସଂଶୋଧନ ଆଇନ ବଳରେ ଶିକ୍ଷା ବିଷୟ ରାଜ୍ୟ ତାଲିକାରୁ ଯୁଗ୍ମ ତାଲିକାକୁ ସ୍ଥାନିତ ହୋଇଛି? ଯେଉଁ ଆଗେ ଥିଲା କ'ଣ, ଶିକ୍ଷାଟା କେଉଁଠି ଥିଲା ନା ଆମ ରାଜ୍ୟ ତାଲିକାରେ ଥିଲା ପ୍ରତ୍ୟେକ ରାଜ୍ୟରେ। କିନ୍ତୁ ଏବେ କ'ଣ ଅଛି ଶିକ୍ଷା? ମୁଁ କହିଥିଲି ଅଲରେଡ଼ି ପିଲାମାନେ, ଯୁଗ୍ମ ତାଲିକାରେ। ତ ସେଇଟା କେଉଁ ମାନେ ସଂଶୋଧନ ବଳରେ ହେଇଛି? 24ତମ ନା 42ତମ ନା 44ତମ ନା 52ତମରେ ପିଲେ? କ'ଣ ନା 42ତମ ପିଲେ, 42ତମ ପିଲେ। ଆନ୍ସର କ'ଣ ହେବ? 42ତମ। ହେଲା, ଯୁଗ୍ମ ଫାଷ୍ଟ ଥିଲା ଆମର, ଦେଖ, ଶିକ୍ଷାଟା ଥିଲା ରାଜ୍ୟ ତାଲିକାରେ, କିନ୍ତୁ ଏବେ ଅଛି ଆମର ଯୁଗ୍ମ ତାଲିକାରେ। ତ ସେଇଟା କେଉଁ ସମ୍ବିଧାନରେ ଚେଞ୍ଜ କରାଯାଇଥିଲା, ପରିବର୍ତ୍ତନ? ଆମେ ଅବଭିୟସଲି ଆମେ ଜାଣିଛେ 42ତମ ସମ୍ବିଧାନ। ମୁଁ ଅଲରେଡ଼ି ଆନ୍ସର କହିଦେଲି ପିଲେ। ହେଲା, ତ ଯଦି କ୍ଲାସ୍ ଭଲ ଲାଗିଲା ପିଲେ, ଭିଡ଼ିଓକୁ ଲାଇକ୍ କରିବ, ଚ୍ୟାନେଲକୁ ସେୟାର କରିବ, ସବସ୍କ୍ରାଇବ୍ ବି କରିବ। ହେଲା, ବେଲ୍ ଆଇକନ୍ ପ୍ରେସ୍ କରିବା ଭୁଲିବନି। ଜୟ ହିନ୍ଦ, ଜୟ ଜଗନ୍ନାଥ। ଆଉ ଗୋଟେ କ୍ଲାସ୍ରେ ଆମର ଦେଖା ହେବ। ଓକେ।